ଜୟ ଜଗନ୍ନାଥ, ମୁଁ ଲିଟି କହୁଛି। ଚାଲନ୍ତୁ, ମୁଁ ସ୍ୱାଗତ କରୁଛି ଫୋଟା ଟିଭି ନ୍ୟୁଜ୍କୁ। ମୋର କହିବାର କାରଣ କି ଏବେକାର ଆମର ଇଲେକ୍ସନର ମାହୋଲ ଚାଲିଛି। ତ ଇଲେକ୍ସନ ମାହୋଲରେ କିଛି ଦଳୀୟ ନେତାମାନଙ୍କୁ ପଚାରିବା, ସେମାନେ ଆମ ଦେଶ ପାଇଁ କ'ଣ କରିଛନ୍ତି। ଚାଲନ୍ତୁ ପଚାରିବା କିଛି ନେତାମାନଙ୍କୁ, ଆମ ବାଲେଶ୍ୱର ପାଇଁ ଏବଂ ଆମ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଚାଲନ୍ତୁ ପଚାରିବା ସେଇ ନେତାମାନଙ୍କୁ। ଏଇଲେ ଦଳୀୟ ନେତା ଆସିଲେଣି, ଚାଲନ୍ତୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ଆପଣଙ୍କ ପ୍ରିୟ ନେତା ମୁଁ ଖାଡୁସ ଦାସ। ତ ମୁଁ ଆଜି ଏଇ ବର୍ଷ ଇଲେକ୍ସନ ପାଇଁ ଠିଆ ହେଇଛି ଏଇ ଅଞ୍ଚଳରେ। ତ ବିକାଶ ପାଇଁ ମୁଁ ଆସିଛି ଲଢ଼େଇ ପାଇଁ, ବିକାଶ ପାଇଁ ଲଢ଼େଇ କରିବି ଆଉ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେବି। କ'ଣ ଅସୁବିଧା ଅଛି, ବିଜୁଳି, ପାଣି, ରାସ୍ତା ସବୁକିଛି ମାନେ ସୁବିଧା ଅସୁବିଧାର ମୁଁ ସମ୍ମୁଖୀନ କରିବି ଆଉ ସେମାନଙ୍କୁ ସେ ସହଯୋଗ ଉପାୟ ମୁଁ ଦେବି। ତ ଚାଲନ୍ତୁ ମୋର ଯିବା ଭୋଟର ଭାଇମାନଙ୍କୁ। ତ ଆମେ ପ୍ରଥମେ ଏଇ ଗାଁକୁ ଯିବା, ପ୍ରତିକ୍ରିୟା ନେବା। ଆପଣମାନେ ଦେଖେଇବେ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଯେ ମୋର 10 ବର୍ଷର ସେବା କେତେ ଦୂର ହେଇଛି, ଭଲ ହେଇଛି, ଖରାପ ହେଇଛି, ଆପଣମାନେ ସୁନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଯିବା ଆମର ଦଳୀୟ ନେତାମାନଙ୍କ, ଦଳୀୟ ଆମର ଭୋଟର ଭାଇମାନଙ୍କ ଘରକୁ ଆଉ ତାଙ୍କ ଘରେ ପଠେଇବା। ଚାଲ, ମୋର ଚିହ୍ନ ହେଉଛି ଏ ଗୋଗରା ଚିହ୍ନ। ଗୋଗରା ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ,
ଗୋଗରା ଚିହ୍ନ ଜିନ୍ଦାବାଦ।
ଚିହ୍ନ ଜିନ୍ଦାବାଦ, ଗୋଗରା ଚିହ୍ନ ଜିନ୍ଦାବାଦ। ଚାଲନ୍ତୁ। ନାଇଁ, 10 ବର୍ଷ ଭିତରେ ମୁଁ କ'ଣ ନ କରିଛି, ନାଇଁ, କ'ଣ ନ କରିଛି, ତମେ ଥରେ ଏଇ ଜନତାମାନଙ୍କୁ ପଚାରିକି ବୁଝ। କେଉଁ ଯୋଜନାର କାହାକୁ ମୁଁ ବଞ୍ଚିତ କରିନାହିଁ। ସମସ୍ତେ ଘରେ ଘରେ ଗୋଟି ଗୋଟି ଯୋଜନାକୁ ସେମାନେ ପାଇଛନ୍ତି ଆଉ ଉପଭୋଗ କରିଛନ୍ତି। ଆଉ ଆଗାମୀ ଭବିଷ୍ୟତରେ, ଆଗାମୀ ଇଲେକ୍ସନ୍ ମୁଁ ଯେଉଁ ଜିତିଯାଏ, ଇଏ ଯୋଜନାକୁ ଆଉ 20 ଗୁଣା କରିବି, 10 ଗୁଣା କ'ଣ 20 ଗୁଣା କରିବି। ଆପଣମାନଙ୍କ ଥରେ ମୋତେ ଭୋଟ ଦେଇକି ଦେଖନ୍ତୁ ଆଉ ଏ ମୋର ଜନତାମାନଙ୍କୁ ପଚାରନ୍ତୁ। ଏ ବର୍ଷ ମୁଁ ଦୁଇ ଦଳିଆ ନେତା ଠିଆ ହେଉଛି, ମାନେ ଯେଉଁ ଆଡ଼େ ବର୍ଷା ସେଇଆଡ଼େ ଛତା। ତ ଏଇ ବର୍ଷ ମୁଁ ଠିଆ ହେଇଛି ସ୍ୱାଧୀନ ଚିହ୍ନରେ, ବୁଝିଗଲେ କି? ସ୍ୱାଧୀନ ମାନେ ଦୁଇ ଦଳ, ମାନେ ଯିଏ ଦେବ ମୁଁ ତା ପାଖକୁ ଯିବି, ନହେଲେ ଯିବାର ନାହିଁ। ଯେମିତି ଜନତା ଯିଏ ଦେଲା ତା ପାଖକୁ ଗଲା, ମୁଁ ବି ସେଇଭଳିଆ। ମୋର ଚିହ୍ନ ହେଉଛି ଗୋଗରା ଚିହ୍ନ। ତ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ, ଏଇ ଗୋଗରା ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଗୋବରା କି ମଳି ଖାଡୁ ଭାଇ ଜିନ୍ଦାବାଦ।
ଏଇ ଛୁଆ ଗୋଗରା ତ ଖାଡୁ ଭାଇ ଜିନ୍ଦାବାଦ।
ଖାଡୁ ଭାଇ ଜିନ୍ଦାବାଦ।
ତ ଚାଲନ୍ତୁ ଜନତା ପାଖକୁ ପ୍ରତିକ୍ରିୟା ନେବା।
କିଏ
ଆରେ ମୁଁ ସେ ଭଳିଆ ନେତା ନୁହେଁ, ଯୋଉ ନେତା ନା
ପିଠା ଯୋଜନା, ଘରକୁ ପିଠା ତ ଆସୁନାହିଁ, ରାସ୍ତାରେ କିଏ ଖାଇଦଉଛି। ଆଉ ଇଏ ପାଇଖାନା ଯୋଜନା, ପାଇଖାନା ବି ସେ ରାସ୍ତାଘାଟରେ ନଈ କଡ଼ ଆଡ଼େ ସବୁ ହେଇଯାଉଛି।
ସବୁ ତ ମାରିକି ଖାଇଦେଉଛନ୍ତି ଆଉ
ଆମର କେଠି ପିଠା ଯୋଜନା କୁ ପାଇଖାନା ଯୋଜନା କି ଘର ଯୋଜନା କି ଦ୍ୱାର ଯୋଜନା, କିଛି ଯୋଜନା ନାହିଁ। ଭୋଟର ଟାଇମରେ ପଳେଇ ଆସୁଛନ୍ତି ଖାଲି। ନିଅ।
ଭୋଟ ଦିଅ ଆମକୁ, ଭୋଟ ଦିଅ।
ନା। ଆପଣଙ୍କ ଗାଁରେ କ'ଣ ବିଜୁଳି, ପାଣି ଏସବୁ ବ୍ୟବସ୍ଥା ଯେ ମୁଁ ଯେ କଲି 10 ବର୍ଷ ହେଲା ଲାଗିଛି, ଏସବୁ ଇଏକୁ କଲି।
ପାଣି ନାହିଁ, ପାଣି ଆମେ ଦଉନୁ,
ବିଜୁଳି କାଟର ୟୁନିଟ୍ ପିଛା ମାତ୍ର 2 ଟଙ୍କା ଲେଖା ନେଉଛି। ଅଲଗା ଷ୍ଟେଟ୍ ଦେଖିବେ ଯାଉ 8 ଟଙ୍କାରୁ 9 ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି। ଓଡ଼ିଶାରେ ମୁଁ 2 ଟଙ୍କା ଲେଖା ନେଉଛି, ବୁଝିପାରିଲେ କି ନାହିଁ? ଏଇଟା ଜାଣିପାରୁଛୁ?
ବିଜୁଳି ଟୋଟାଲ ଆସୁନାହିଁ, 2 ଟଙ୍କା ଦବା କେରକ? ବିଜୁଳି ଟୋଟାଲ ଆସୁନି।
ବିଜୁଳି ୟୁନିଟ୍ ପିଛା ସବୁ ଯୋଜନାକୁ ଆଣିକି ଦେଲି, ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି, ଇଏ ସବୁ ପ୍ରକାର ଯୋଜନାକୁ ଆଣିକି ଦେଲି।
ସବୁ ମାରିକି ଖାଉଛନ୍ତି, ସବୁ ମାରିକି ଖାଉଛନ୍ତି।
ଛୁଆ ଜନ୍ମ ହେଲା ପାଖରୁ, ଛୁଆ ମାନେ ବାହାଘର ପାଖରୁ, ଛୁଆ ଜନ୍ମ ହେଲା ପରେ ସେ ଯୋଜନା ବି ଆଣିକି ଦେଲି। ଏ ଯୋଜନା ବି ଏଥର ଓଡ଼ିଶାର ପ୍ରଥମ ଥର କରି ଆସିଛି। ତ ଏ ଯୋଜନାକୁ ମୁଁ ଆସନ୍ତା ଯେଉଁ ଇଲେକ୍ସନରେ ଯେଉଁ ମୁଁ ଯେଉଁଦିନ ଶପଥ ଗ୍ରହଣ କରିବି, ଇଏ ଛୁଆ ଯୋଜନାଟାକୁ ମୁଁ
କୋଉ ଯୋଜନା, କୋଉ ଯୋଜନା ସବୁ ଆଣିବ?
ତମର କୋଉ ତମର ଚିହ୍ନ କିସ?
ସୁନିଶ୍ଚିତ ରଖିବି। ମୋର ଚିହ୍ନ ତ ହେଇ ଭାଇ ଗୋଗରା ଚିହ୍ନ, ମୋର ଗୋଗରା ଚିହ୍ନ, ଗୋଗରା ଚିହ୍ନ, ଗୋଗରା ଚିହ୍ନ, ଗୋଗରା ଚିହ୍ନ।
ଏ ଚିହ୍ନଟା ସଫା ଅଛି ନା? ତମ ଯଦି ଚିହ୍ନଟା ଗୋଗରା ଚିହ୍ନ, ତମ ଗୋଗରା ସଫା ଅଛି ନା ଆଗେ? ତମ ଗୋଗରା ଯଦି ମଳି ମଳି, ତାହେଲେ କେତେ ମଳି ତମେ ଛାଡୁଥିବ ତେବେ
ନାଇଁ ମ, ତମେ ସେମିତି କହିଲେ ହବ?
ନା?
ତମେ ଦୟା କରିକି ଏଇ ଗୋଗରା ଚିହ୍ନ ମତେ ଏଇଥର ନିର୍ବାଚିତ କରିଦିଅନ୍ତୁ। ଇଏ ବିକାଶର ଆଲୋକ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ବାଲେଶ୍ୱରକୁ ଆହୁରି ବିକାଶର ଆଗକୁ ନେଇକି ଯିବି ଆଉ ଆପଣଙ୍କର ସବୁ ସୁବିଧାର ଯୋଜନାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବି। ଏଇଟା ମୋର ରହିଲା ଅନୁରୋଧ ଆପଣଙ୍କ ପାଖରେ। ତ ମତେ ଏଇ ଥରକ ପାଇଁ ଆପଣମାନେ ମତେ ଜିତେଇ ଦିଅନ୍ତୁ।
ଆଉ ଜଣା ପଡୁଛି। ଆଉ
ଦେଖିବା, ଚେଷ୍ଟା କରିବା ଜିତିବା ପାଇଁ, କିନ୍ତୁ ଟୋଟାଲ ଦବାନି।
କଣ କିରେ?
ତମ ଗୋଗରା ସଫା ନାହିଁ, ତମକୁ ଦମୁ କିସ ଭୋଟ? ମତେ କୁହ ଦେଖିଆ। ଗୋଗରା ସଫା ଯାହାର ନାହିଁ, ତାର କିସ ସଫା ଅଛି ତାର ଗାଇଡ ଜଣା ପଡିଲା।
ହଉ, ତମେ ଯାହାକୁ ଦଉଛ ଦିଅ।
ଏଇଠି ଗୋଗରା ଯାହାର ସଫା ନାହିଁ, ତାର ଚୁନି ସଫା ଥିବ ତାର।
ମନ ଦେଇକି ସଫା ଥିବ। ଏଟା ଗୋବର
ମୁଁ ଅନ୍ୟ ନେତା ଭଳିଆ ମାନେ ଗପ ମାରେନି, ବୁଝିପାରିଲ କି?
ଏ ନା, ତମ ଗୋଗରା ନିଅ।
ଆଗେ ମୁଁ କାମ କରେ, ତାପରେ ମୁଁ ଗପ ମାରେ। ମୁଁ ଆଗେ କାମର ଦେଖାଏ।
ଏଇଟା କାମ ଜଣା ପଡୁଛି ତମ ଗୋଗରା ଦେଖିକି।
ସବୁ ଯୋଜନାକୁ ଆଣିକି ଦେଲି, ସବୁ ଯୋଜନା।
ତମ ଗୋଗରା ଦେଖିକି ଜଣା ପଡୁଛି ତମ କାମ କେମିତିଆ ମଧୁର, କେମିତି ମଧୁର ଜଣା ପଡୁଥିବ। ଏଇ ତମ ଗୋଗରା ଡାକ, ନିଅ ତମ ଗୋଗରା,
ଏଇ ଆସରେ, ଆସରେ, ଆସ।
ନିଅ ତମ ଗୋଗରା।
ଜିନ୍ଦାବାଦ, ଜିନ୍ଦାବାଦ।
ବାପା ଜିନ୍ଦାବାଦ, ଜିନ୍ଦାବାଦ,
ସୁକୁଟି ଅପା ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ବାପା ଜିନ୍ଦାବାଦ।
ଓଡ଼ିଶା ଏବଂ ଆମ ବାଲେଶ୍ୱର ପାଇଁ କ'ଣ କରିଛନ୍ତି ଟିକେ କୁହନ୍ତୁ। ଏଇ 5 ବର୍ଷ ଭିତରେ ଆମ ଭଉଣୀଟା କ'ଣ କରୁଛନ୍ତି ଟିକେ କୁହନ୍ତୁ।
ମାଉସୀ, କଣ କହିଦେଲେ ଆପଣ? ମୋ କଥାରେ ନିଏ, ମୋ କାମରେ ନୁହେଁ, କଥାରେ କହିକି ଦେଖାଏ।
ମୁଁ କଣ ନ କରିଛି ଆପଣଙ୍କ ମାନଙ୍କ ପାଇଁ? ମୁଁ ଝାଡ଼ା ଯୋଜନା କରିଦେଇଛି, ଗଛ ଯୋଜନା କରିଦେଇଛି, ମଞ୍ଜି ଯୋଜନା କରିଦେଇଛି। ଏବେ ଚାହିଁଲେ ବାଇଗଣ ଯୋଜନା କରିଦେବି, କଦଳୀ ଯୋଜନା କରିଦେବି, ସୁନା ଗହଣା ଯୋଜନା କରିଦେବି, ସବୁ କମେଇ ଦେବି। ସୁନା ରେଟ୍ କମିଯିବ, ପରିବା ରେଟ୍ କମିଯିବ, ଚାଉଳ ରେଟ୍ ଟଙ୍କାକିଆ ଚାଉଳରୁ ଆହୁରି ଆଠଣା ଚାଉଳ କରିଦେବି। ତାପରେ ବି ଆପଣମାନେ ମୋତେ ଏମିତି ନିନ୍ଦାରେ ବୁଡ଼େଇ ଦେଲେ।
କରିକି ଦେଖେଇ ସାର,
ହଉ ମାଉସୀ, ଏଇଥର ମୋତେ ଜିତେଇ ଦିଅନ୍ତୁ ଏଇ ବାଲ୍ଟି ଚିହ୍ନରେ।
କରିକି ଦେଖେଇ ସାର,
ମାଉସୀ, ଏଇ ବାଲ୍ଟି ଚିହ୍ନରେ ମୋତେ ଦିଅନ୍ତୁ ଭୋଟ। ତାପରେ ଏଇ 5 ବର୍ଷ ଭିତରେ ମୁଁ ସବୁ କରିକି ଦେଖେଇଦେବି। ପାଇଖାନା ଘର ଘରକା 4ଟା ଲେଖା ପାଇଖାନା ଦେଇଦେବି ଆଜ୍ଞା, ଆଉ ଗୋଟେ ଦେବିନି, 4ଟା ଲେଖା ପାଇଖାନା। ଆପଣ ମୋତେ ଏଇ ଥରକ ଜିତେଇ ଦିଅନ୍ତୁ। କାମରେ ନୁହେଁ, କଥାରେ କହିକି ଦେଖାଏ। ମୁଁ କୋଉ ଯୋଜନା ନ କରିଛି? ବାଇଗଣ ଯୋଜନା, କଦଳୀ ଯୋଜନା, ଝାଡ଼ା ଯୋଜନା, ଟିକିଲି ଯୋଜନା, ସୁନା ଗହଣା କମେଇ ଦେବି। ଆପଣମାନେ ଥରେ ମୋତେ ଭୋଟ ଦେଇକି ଦେଖନ୍ତୁ କୋଉ ଯୋଜନା ମୁଁ ନ କରିବି। ଏଇ ବାଲ୍ଟି ଚିହ୍ନରେ ମୋତେ ଭୋଟ ଦେଇକି ଦେଖନ୍ତୁ। ଏଇ 5 ବର୍ଷ ଭିତରେ ମୁଁ ଘର ଘରକୁ 4ଟା ଲେଖା ପାଇଖାନା କରିଦେବି। ଯେତେ ହଗିବା କଥା ହଗି ଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆଉ ଲମ୍ବା ଲାଇନ ଲାଗିବନି ପାଇଖାନା ବାଡ଼ିକି।
କରିକି ଦେଖାଅ।
ମାଉସୀ ମତେ ଏତେ କଥା କହିଦେଲେ, ସେ ବିରୋଧୀ ଦଳ ମୋ ନାଁରେ ଏତେ କଥା କହିଛି। ଚାଲନ୍ତୁ ସେ ବିରୋଧୀ ଦଳକୁ ଆଜି ଦେଖିବା, ମୁଁ ମୋ ଭଳିଆ ସେ କଣ କରିପାରିବ? ଚାରି ଚାରିଟା ପାଇଖାନା ଘର ଘରକା ଦେନି, ଯିଏ ଯେତେ ପାରିବ ହଗି ପାରିବ। ମତେ ମୋ ଭଳିଆ କଣ ସିଏ ବିରୋଧୀ ଦଳ ହଗେଇ ପାରିବ? ମୁଁ ହଗେଇକି ଦେଖେଇବି। ଚାଲ ବେ, କିଏ କିସ ବିରୋଧୀ ଦଳ ମୋ ନାଁରେ କହିଛି, ଚାଲ ଯିବା, ଯାହା ହବ ହେଇଯିବ।
ଚାଲ
ଚାଲ ଶୀଘ୍ର ଚାଲ ଚାଲ ଚାଲ।
ଚାଲ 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 ଚାଲ, ଗୋଗରା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ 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 ଚାଲ।
ବିରୋଧୀ ଦଳ ଏବେ ଧସ୍ତାଧସ୍ତି ଲାଗିଛନ୍ତି। ମୁଁ ଯଦି ଏ ଫଟୋ ଟିଭିରେ ବ୍ୟସ୍ତ ମାନେ ମୁଁ ବି ଫାଟିଯିବି। ମୁଁ ଯାଉଛି।
ତ ଫ୍ରେଣ୍ଡସ୍, ଇଲେକ୍ସନ୍ ଭିଡ଼ିଓଟି ଦେଖିଲେ ତ କେମିତି ଲାଗିଲା? ଯଦି ଭଲସେ କମେଣ୍ଟ କରିବେ ତ ୟାର ଆମେ ପାର୍ଟ 2 ଆଣିବା ପାଇଁ ଚାହିଁବୁ। ଏଟା କାହାକୁ ଆକ୍ଷେପ କରିକି ନିଏ, ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ କଲୁ ତାହେଲେ ମୋର। ତ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ୟାର ଇଲେକ୍ସନ୍ ପରେ କିନ୍ତୁ ଆଣିବା ପାର୍ଟ 2ଟା, କିଏ ଜିତୁଛି ଆଉ ଜିତିଲା ପରେ ୟାର ବିକାଶର କଥା ଯେଉଁ କହିଥିଲି, କିଏ ବିକାଶ କରୁଛି, ଗୋଗରା ଚିହ୍ନ କରିବ ନା ବାଲ୍ଟି ଚିହ୍ନ କରିବ? ତ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟରେ। ରଖିଲି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।